ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହା ମୂଳାଷ୍ଟମୀ ନାମରେ ଏହା ପରିଚିତ ଅଟେ। ତ୍ରୈଲୋକ୍ୟସ୍ୟಂ ହିତାର୍ଥାୟಂ ବଧିଷ୍ୟାମି ମହାସୁରಂ। ଯୁଗ ଯୁଗ ଧରି ଏହି ପବିତ୍ର ଦିବସରେ ହିଁ ଏ ଧରାଭୂମିରେ ଭଗବତୀ କଲ୍ୟାଣମୟୀ, ଅପାର କରୁଣାମୟୀ ମା ଦୁର୍ଗା, ଦୁର୍ଗତି ନାଶିନୀ, ଅଭୟବର ପ୍ରଦାୟିନୀ ମା ଦୁର୍ଗାଙ୍କର ଏ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇଥାଏ। ଆଜି ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆଜି ଷୋଡ଼ଶ ଦିନାତ୍ମିକ ପୂଜାର ଅୟମାରମ୍ଭ। ପାବନ ପୁରୁଷୋତ୍ତମ କ୍ଷେତ୍ର ଉଡ୍ଡୀୟାନ ପୀଠ ଭଗବତୀ ମା ବିମଳାଙ୍କର ପୀଠରେ ମଧ୍ୟ ଆଜି ଷୋଡ଼ଶ ଦିନାତ୍ମିକ ପୂଜାର ଅୟମାରମ୍ଭ ହୋଇଛି। ସେଥି ନିମନ୍ତେ ଗଜପତି ମହାରାଜା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ପବିତ୍ର ନୀତି ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମାଙ୍କର ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ମହାପ୍ରଭୁଙ୍କୁ ଅଭିଷେକ କରାଯାଇଥାଏ। ମାଙ୍କୁ ଅଭିଷେକ ବଢ଼ି ସାରିବା ପରେ ମାଙ୍କର ନିକଟରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ ଶୃଙ୍ଗାର, ଏ ସମସ୍ତ ନୀତି ଅତ୍ୟନ୍ତ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଷୋଡ଼ଶୋପଚାର ପୂଜା ମାଧ୍ୟମରେ ତ୍ରିକାଳ ପୂଜା ମାଙ୍କର ପୀଠରେ ଅନୁଷ୍ଠିତ ହୋଇଥାଏ।